କ'ଣ ଆପଣମାନେ ଜାଣିଛନ୍ତି କି ଭାରତର 10ଟି ଏମିତି ସ୍ଥାନ ଅଛି ଯେଉଁଠି ସାଧାରଣ ଲୋକଙ୍କ ପ୍ରବେଶକୁ ନିଷେଧ କରିକି ରଖାଯାଇଛି? ନମସ୍କାର, ମୁଁ ଜସ୍ମିନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଲଭରେ। ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ପ୍ରଥମଟି ହେଉଛି ନର୍ଥ ସେଣ୍ଟିନାଲ। ନର୍ଥ ସେଣ୍ଟିନାଲ ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଏକ ପାର୍ଟ। ଏହି ଜାଗାରେ ସେଣ୍ଟିନେଲିସ୍ ନାମକ ଏକ ଟ୍ରାଇବ୍ ରହି ଆସିଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ନିଜକୁ ବାହାର ଦୁନିଆରୁ ଅଲଗା କରି ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲିକପ୍ଟର ଦ୍ୱାରା ଫ୍ଲଡ୍ ଓ ସୁନାମି ବେଳେ ରିଲିଫ ଦେବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ଏହି ସେଣ୍ଟିନେଲିସ୍ ମାନେ ତୀର ମାରି ଏହି ରିଲିଫ ଫଣ୍ଡକୁ ଏଡ଼ାଇ ଦେଇଥିଲେ। ସେକେଣ୍ଡଟି ହେଉଛି ୟୁନୋଇନ୍। ୟୁନୋଇନ୍ ହେଉଛି ଏକ ହୋଟେଲ ଯାହା ବେଙ୍ଗାଲୁରୁରେ ସ୍ଥାପିତ। ଏହି ହୋଟେଲକୁ କେବଳ ଜାପାନିଜ ଲୋକମାନେ ହିଁ ପ୍ରବେଶ କରିପାରିବେ। ଥାର୍ଡ ସ୍ଥାନଟି ହେଉଛି ଭାନଗଡ଼ ଫୋର୍ଟ, ରାଜସ୍ଥାନ। ଏହି ଫୋର୍ଟଟି ଭାରତର ରାଜସ୍ଥାନରେ ସ୍ଥାପିତ ହୋଇଅଛି। ଏହି ଫୋର୍ଟକୁ ସାଧାରଣ ଲୋକମାନେ ସୂର୍ଯ୍ୟ ଉଦୟ ପରେ ହିଁ ଯାଇପାରିବେ। ସୂର୍ଯ୍ୟ ଅସ୍ତ ପରେ ଏହି ଫୋର୍ଟ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶକୁ ନିଷେଧ କରି ରଖାଯାଇଛି। ଏହି ନୋଟିଫିକେସନଟି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଦିଆଯାଇଛି। ତ ଫୋର୍ଥ ସ୍ଥାନଟି ହେଉଛି ନିକୋବର ଆଇଲ୍ୟାଣ୍ଡ। ନିକୋବର ଆଇଲ୍ୟାଣ୍ଡ ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଏକ ପାର୍ଟ। ଏହାକୁ ୟୁନେସ୍କୋ ନିଜର ବାୟୋସ୍ଫିୟର ରିଜର୍ଭର ପାର୍ଟରେ ରଖିଅଛି। ଏହି ଜାଗାର ପଶୁ ପକ୍ଷୀ, ଗଛଲତା ଏବଂ ଅନ୍ୟ ଜୀବଙ୍କ ସଂରକ୍ଷଣ ପାଇଁ ଏହି ଜାଗାକୁ ବାହାର ଦୁନିଆରୁ ଅଲଗା ରଖାଯାଇଛି। ଏହି ଜାଗାକୁ କେବଳ ବୈଜ୍ଞାନିକମାନେ ହିଁ ନିଜର ଗବେଷଣା ପାଇଁ ଯାଇପାରିବେ। ଫିଫ୍ଥ ସ୍ଥାନଟି ହେଉଛି ସିଆଚେନ୍ ଗ୍ଲେସିୟର ବେସ୍ କ୍ୟାମ୍ପ। ଏହା ସିଆଚେନ୍ର ସବୁଠାରୁ ଥଣ୍ଡା ଏବଂ ଉଚ୍ଚତାରେ ରହିଥିବାରୁ ଏଠିକୁ ସାଧାରଣ ଲୋକଙ୍କ ପ୍ରବେଶକୁ ନିଷେଧ କରାଯାଇଛି, କାରଣ ଏହା ଏକ ମିଲିଟାରୀ ବେସ୍ କ୍ୟାମ୍ପ ଏବଂ ଏଠାରେ ଆତଙ୍କବାଦୀଙ୍କ ଗତିବିଧି ମଧ୍ୟ ଦେଖିବାକୁ ମିଳିଛି। ସିକ୍ସ ସ୍ଥାନଟି ହେଉଛି ଚମ୍ବଲ ନଦୀ, ମଧ୍ୟପ୍ରଦେଶ। ଏହି ସ୍ଥାନର ସୁନ୍ଦରତାକୁ ବହୁ ଲମ୍ବା ସମୟ ଯାଏଁ କିଛି ବଦନାମ ଡାକୁଙ୍କ ଦ୍ୱାରା ଆୟତ୍ତ କରି ରଖାହୋଇଥିଲା। ଆଜି ବି କିଛି ଡାକୁଙ୍କ ସନ୍ଦେହରେ ଏହି ସ୍ଥାନକୁ ସାଧାରଣ ଲୋକଙ୍କ ପ୍ରବେଶକୁ ନିଷେଧ କରି ରଖାଯାଇଛି। ସେଭେନ୍ ସ୍ଥାନଟି ହେଉଛି ବସ୍ତର, ଛତିଶଗଡ଼। ଏହା ଛତିଶଗଡ଼ର ଏକ ଜିଲ୍ଲା, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ମାତ୍ର ଏହା ମାଓବାଦୀଙ୍କ ଗଡ଼ରେ ଆସୁଥିବାରୁ ଏହାକୁ ସାଧାରଣ ଲୋକଙ୍କ ପ୍ରବେଶ ପାଇଁ ନିଷେଧ କରି ରଖାଯାଇଛି। ଏଇଟ୍ ନମ୍ବର ସ୍ଥାନଟି ହେଉଛି ଚୋଲାମୁ ଲେକ୍, ଗୁରୁଦୋଙ୍ଗମାର। ଏହି ଜାଗାଟି ଦୁନିଆର ଏକ ସୁନ୍ଦର ନଦୀର ଭ୍ୟୁ ଥିବା ଏକ ସ୍ଥାନ। ଏହି ଜାଗାଟି ଚୀନର ବର୍ଡରରେ ଆସିଥିବାରୁ ଏଠାକୁ କେବଳ ସୈନିକମାନେ ହିଁ ଯାଇପାରିବେ। 9 ନମ୍ବର ସ୍ଥାନଟି ହେଉଛି ବେରେନ୍ ଆଇଲ୍ୟାଣ୍ଡ। ବେରେନ୍ ଆଇଲ୍ୟାଣ୍ଡ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ବେରେନ୍ ଆଇଲ୍ୟାଣ୍ଡରେ ସ୍ଥାପିତ। ଏହା ଭାରତର ଏକମାତ୍ର ଆକ୍ଟିଭ ଭଲକାନୋ ମଧ୍ୟରୁ ଗୋଟିଏ। ଏଠାରେ ଆପଣ ଆଖି ସାମ୍ନାରେ ଭଲକାନୋକୁ ଦେଖିପାରିବେ। ସିକ୍ୟୁରିଟି ରିଜନ୍ସ ପାଇଁ ଏହାକୁ ସାଧାରଣ ଲୋକଙ୍କ ପ୍ରବେଶ ପାଇଁ ନିଷେଧ ଅଛି। 10 ନମ୍ବର ସ୍ଥାନଟି ହେଉଛି ଓଡ଼ିଶାର ଫୁଲବାଣୀ ବିଷୟରେ। ଫୁଲବାଣୀ ବିଷୟରେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଏହି ଜାଗାର ମାନ୍ୟତା ଏତେ ଅଧିକ ଯେ ଏଠାରେ ଦୁନିଆର ସବୁଠୁ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଏବଂ ୱାଟରଫଲ୍ ଦେଖିବାକୁ ମିଳିଥାଏ। ମାତ୍ର ଏଠାରେ ଲାଲ ବାହିନୀଙ୍କ ଆୟତ୍ତ ରହିଥିବାରୁ ସାଧାରଣ ଲୋକଙ୍କ ପ୍ରବେଶକୁ ନିଷେଧ କରି ରଖାଯାଇଛି। ତ ଏ ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ କିଛି ଏହିଭଳି ଇନଫର୍ମେଟିଭ୍ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।